ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। 1 ନମ୍ବର ଅଛି, ଚାଲୁଥିବା ବେଳେ ଗାଡ଼ି ହଠାତ୍ ଖରାପ ହୋଇଗଲେ ଡ୍ରାଇଭର କ'ଣ କରିବେ? 2 ନମ୍ବର ଅଛି, ଦୁର୍ଘଟଣା ହେଲେ ଡ୍ରାଇଭର କ'ଣ କରିବେ? 3 ନମ୍ବର ଅଛି, ଡ୍ରାଇଭର କେଉଁ ସ୍ଥାନରେ ପାର୍କିଂ କରିବେ ନାହିଁ? ତ ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା। ଚାଲୁଥିବା ବେଳେ ଗାଡ଼ି ହଠାତ୍ ଖରାପ ହୋଇଗଲେ ଡ୍ରାଇଭର କ'ଣ କରିବେ? 1 ନମ୍ବର ଅଛି, ଗାଡ଼ିକୁ ରାସ୍ତା ମଝିରୁ ପାର୍ଶ୍ୱକୁ ନେଇଯାଆନ୍ତୁ। 2 ନମ୍ବର ଅଛି, ଗାଡ଼ି ଖରାପ ହୋଇଯାଇଛି ବୋଲି ଅନ୍ୟ ଗାଡ଼ିର ଡ୍ରାଇଭରମାନଙ୍କୁ ନାଲି ବତି କିମ୍ବା ନାଲି ପତାକା ଦ୍ୱାରା ସଂକେତ ଦେଇ ସତର୍କ କରାନ୍ତୁ। ଗାଡ଼ିର ଚତୁଃପାର୍ଶ୍ୱରେ ଇଟା କିମ୍ବା ଡାଳପତ୍ର ବିଛାଇ ସେହି ସ୍ଥାନକୁ ଅବରୋଧ କରନ୍ତୁ। ନେକ୍ସଟ ଦେଖିବା, ଦୁର୍ଘଟଣା ହେଲେ ଡ୍ରାଇଭର କ'ଣ କରିବେ? 1 ନମ୍ବର ଅଛି, ନାଲି ପତାକା କିମ୍ବା ନାଲି ବତି ସଂକେତ ଦ୍ୱାରା ଅନ୍ୟ ଗାଡ଼ିକୁ ସତର୍କ କରାନ୍ତୁ। 2 ନମ୍ବର ଅଛି, ଯଦି ନିଆଁ ଲାଗିଥାଏ ଲିଭାଇବାର ବ୍ୟବସ୍ଥା କରନ୍ତୁ ଏବଂ ନିକଟସ୍ଥ ଦମକଳ କେନ୍ଦ୍ରକୁ ଖବର ଦିଅନ୍ତୁ। 3 ନମ୍ବର ଅଛି, ନିକଟସ୍ଥ ପୋଲିସ ଷ୍ଟେସନ ଓ ସ୍ୱାସ୍ଥ୍ୟକେନ୍ଦ୍ରକୁ ଖବର ଦିଅନ୍ତୁ। ନେକ୍ସଟ ଦେଖିବା, ଡ୍ରାଇଭର କେଉଁ ସ୍ଥାନରେ ପାର୍କିଂ କରିବେ ନାହିଁ? 1 ନମ୍ବର ଅଛି, ଗାଡ଼ି ରଖିବା ପୂର୍ବରୁ ଦେଖି ନିଅନ୍ତୁ ସେହି ସ୍ଥାନରେ ଗାଡ଼ି ରଖିବା ପାଇଁ ମନା କରାଯାଇଛି କି ନାହିଁ। 2 ନମ୍ବର ଅଛି, ନୋ ପାର୍କିଂ ଚିହ୍ନର 15 ମିଟର ମଧ୍ୟରେ ଗାଡ଼ି ରଖନ୍ତୁ ନାହିଁ। 3 ନମ୍ବର ଅଛି, ପାର୍ଶ୍ୱ ପାଦଚଲା ରାସ୍ତା, ଜେବ୍ରା କ୍ରସିଂ, ପୋଲ ଉପରେ ବା ଟନେଲ ଭିତରେ। 4 ନମ୍ବର ଅଛି, ପାର୍ଶ୍ୱ ରାସ୍ତା ମୁଖ୍ୟ ରାସ୍ତାରେ ମିଶୁଥିବା ସ୍ଥାନରେ। 5 ନମ୍ବର ଅଛି, hotel, theatre, cinema hall, office, ଡାକ୍ତରଖାନା ଦ୍ୱାରଦେଶରେ। 6 ନମ୍ବର ଅଛି, ଆଗରୁ ପାର୍କିଂ ହୋଇଥିବା ଗାଡ଼ି ବାହାରିବାରେ ଅସୁବିଧା ହେଉଥିବା ପରି ସ୍ଥାନରେ। 7 ନମ୍ବର ଅଛି, ବସ୍ ବା ଟ୍ୟାକ୍ସି ଷ୍ଟାଣ୍ଡର 15 ମିଟର ମଧ୍ୟରେ। 8 ନମ୍ବର ଅଛି, ସିଗ୍ନାଲ ଥିବା ଛକର 50 ମିଟର ମଧ୍ୟରେ। 9 ନମ୍ବର ଅଛି, ସିଗ୍ନାଲ ନଥିବା ଛକର 10 ମିଟର ମଧ୍ୟରେ। ଏହିସବୁ ସ୍ଥାନ ଗୁଡ଼ିକରେ ଡ୍ରାଇଭର ଗାଡ଼ି ପାର୍କିଂ କରିବେ ନାହିଁ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।